ଟିକା ପାଇଁ କେଉଁଠି ପ୍ରବଳ ଭିଡ଼ ତ କେଉଁଠି ଭ୍ୟାକ୍ସିନ୍ର ଅଭାବ। ଟିକାକରଣ ବେଳେ କଟକ ଓ ଆନନ୍ଦପୁରରେ ଭିଡ଼ ଯୋଗୁଁ କୋଭିଡ ନିୟମର ଖୋଲା ଉଲ୍ଲଂଘନ। ସେପଟେ ଦ୍ୱିତୀୟ ଡୋଜ୍ ନ ମିଳିବାରୁ ନୀଳଗିରିରେ ବୟସ୍କଙ୍କ ଧାରଣା, ବାଲେଶ୍ୱରରେ ଫେରିଗଲେ ଲୋକେ। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଦିନକରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329। 4 ଜିଲ୍ଲାରେ 500ରୁ ଅଧିକ ଲେଖାଏଁ ସଂକ୍ରମିତ। ଥମିବାର ନାଁ ନେଉନାହିଁ ମହାମାରୀ। ଦିନକରେ 3754 ମୃତ୍ୟୁ। 3,66,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 2,46,000 ଉପରେ। ମୟୂରଭଞ୍ଜ ଉଦଳା ସବଜେଲରେ ପ୍ରବେଶ କଲା କରୋନା। 21 ଜଣ ବିଚାରାଧୀନ କଏଦୀ ପଜିଟିଭ୍ ହୋଇଥିବା ସୂଚନା। ସଂକ୍ରମିତଙ୍କୁ ରଖାଗଲା ଆଇସୋଲେସନରେ, ପୁରା ଜେଲକୁ ସାନିଟାଇଜ୍। କରୋନା ମୁକାବିଲା ପାଇଁ ଦେଶର 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜାରି କରାଯାଇଛି ବିଭିନ୍ନ ପ୍ରକାରର କଟକଣା। ଉଣା ଅଧିକେ ଲକଡାଉନରେ ଅଛନ୍ତି 98% ଲୋକ। ଭୁବନେଶ୍ୱର ଧଉଳି ଅଞ୍ଚଳରୁ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ପାଖରୁ ମିଳିଛି ଏକ ସ୍କୁଟର। ପୋଲିସ ଜାରି ରଖିଛି ତନାଘନା। ଏବଂ ଆସାମ ମୁଖ୍ୟମନ୍ତ୍ରୀ ଭାବେ ଆଜି ହିମନ୍ତ ବିଶ୍ୱଶର୍ମାଙ୍କ ଅଭିଷେକ ସମାରୋହରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସେପଟେ ପଶ୍ଚିମବଙ୍ଗରେ ଶପଥ ନେଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ।